ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋତ୍ତମ ନାମରେ ଶୁଭେଚ୍ଛା। ଆପଣ ତ ସମୁଦ୍ର, ହ୍ରଦ ଇତ୍ୟାଦି କଥା ଜାଣନ୍ତି। ଏହା ମଧ୍ୟ ଜାଣନ୍ତି ଯେ ତହିଁରେ ପର୍ଯ୍ୟାପ୍ତ ମାତ୍ରାରେ ଜଳ ରହିଛି। କିନ୍ତୁ ଆପଣ ଏପରି ଏକ ହ୍ରଦ ବିଷୟରେ ଜାଣନ୍ତି କି ଯାହା ଅଗ୍ନିରେ ପରିପୂର୍ଣ୍ଣ? ହଁ, ଏହା ସମ୍ବନ୍ଧରେ ପବିତ୍ର ଶାସ୍ତ୍ର ବାଇବଲର ପ୍ରକାଶିତ ବାକ୍ୟ 20 ଅଧ୍ୟାୟର 15 ପଦ ଆମକୁ ଏହିପରି ଜଣାଏ। ଏଠାରେ ଏପରି ଲେଖା ଅଛି, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ଅଗ୍ନିମୟ ହ୍ରଦରେ ରହିଛି ଯୁଗ ଯୁଗର ଦୁଃଖ, ଜଳୁଥିବା ଶରୀର, କ୍ରନ୍ଦନ, କିନ୍ତୁ ଶୁଣିବା ପାଇଁ କେହି ନଥିବେ, ରକ୍ଷାକାରୀ ମଧ୍ୟ କେହି ନଥିବେ, ଅନବରତ ଭାବେ ଯନ୍ତ୍ରଣା। ତେବେ ଏହାର କେବଳ ଗୋଟିଏ କାରଣ ରହିଛି, ତାହା ଜୀବନ ପୁସ୍ତକରେ ନାମ ନଥିବା। ସେଇ ଜୀବନ ପୁସ୍ତକରେ ନାମ ଲେଖାଇବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରରେ ବିଶ୍ୱାସ କରିବା ନିତାନ୍ତ ଆବଶ୍ୟକ। ଏହି ସୁସମାଚାରରେ ଏହା ଅନ୍ତର୍ଗତ ଯେ ମୁଁ ନିଜକୁ ପାପୀ ବୋଲି ମାନୁଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋତେ ଉଦ୍ଧାର କରିବା ନିମନ୍ତେ ଦେହ ଧାରଣ କରି ବଳିଦାନ ହେଲେ, ପୁଣି ତୃତୀୟ ଦିବସରେ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଏହା ବିଶ୍ୱାସ କରି ତାହାଙ୍କୁ ମୁଁ ଆପଣା ଜୀବନରେ ପ୍ରଭୁ ରୂପେ ଗ୍ରହଣ କରୁଅଛି। ଯଦି କୌଣସି ବ୍ୟକ୍ତି ଏହି ପ୍ରକାର ପ୍ରାର୍ଥନା ଯଥାର୍ଥ ହୃଦୟରେ କରନ୍ତି, ତାଙ୍କ ନାମ ଜୀବନ ପୁସ୍ତକରେ ଲିଖିତ ହେବ। ମନୁଷ୍ୟ ରୂପେ ଜନ୍ମଗ୍ରହଣ କଲା ପରେ ଯଦି ମୋର ନାମ ଜୀବନ ପୁସ୍ତକରେ ଲେଖା ନଯାଏ, ତେବେ ମୋର କି ଲାଭ ହେବ?
ବିବେଚ।